ଆଇଓସିଏଲ୍ ଏକ ବିଜ୍ଞପ୍ତି ପ୍ରକାଶ କଲା, ଯେଉଁ ବିଜ୍ଞପ୍ତି ଅନୁଯାୟୀ 50 ଲିଟରରୁ ଅଧିକ ପେଟ୍ରୋଲ ଏବଂ 500 ଲିଟରରୁ ଅଧିକ ଡିଜେଲ ସାଧାରଣ ଗ୍ରାହକ ପେଟ୍ରୋଲ ପମ୍ପରୁ ନେଇପାରିବେ ନାହିଁ। ଏଭଳି ନିଷ୍ପତ୍ତି ଆସିବା ପରେ ସାଧାରଣରେ ଅନେକ ଲୋକ ସେମାନେ ଚିନ୍ତା ପ୍ରକଟ କଲେ ଏବଂ ବର୍ତ୍ତମାନ ସମୟରେ ଆମେ ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ, ଯାହା ଖଣ୍ଡଗିରିରେ ଅବସ୍ଥିତ, ଆମେ ସେଠି ଅଛୁ ଏବଂ ଆମ ସହିତ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ମ୍ୟାନେଜର ଅଛନ୍ତି, ଯିଏ ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ ରହିଛି ଏ ବିଜ୍ଞପ୍ତି ଆଉ ଏଭଳି ବିଜ୍ଞପ୍ତି ଆସିବାର କାରଣ କ'ଣ। ସାର୍, ଆପଣଙ୍କୁ ହୀରାଞ୍ଚଳକୁ ଅନେକ ଅନେକ ସ୍ୱାଗତ।
ସ୍ୱାଗତ।
ଇଣ୍ଡିଆନ୍ ଅଏଲ୍ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁ ବିଜ୍ଞପ୍ତି ଅନୁଯାୟୀ 50 ଲିଟରରୁ ଅଧିକ ପେଟ୍ରୋଲ, 500 ଲିଟରରୁ ଅଧିକ ଡିଜେଲ ବିକ୍ରି ହେଇପାରିବ ନାହିଁ। ଏ ବିଜ୍ଞପ୍ତି କେବେ ପ୍ରକାଶ ପାଇଲା ଆଉ ଏ ବିଜ୍ଞପ୍ତି ପ୍ରକାଶ ପାଇବାର କାରଣ କ'ଣ ବୋଲି ଆପଣ ଭାବନ୍ତି?
ବିଜ୍ଞପ୍ତି ପ୍ରକାଶ ପାଇବାର କାରଣ ହେଉଛି, ବିଶେଷ କରି 500 ଲିଟରରୁ ଅଧିକା ଓନ୍ଲି କରାଯାଇଛି କଳାବଜାରୀ ପାଇଁକା। ଫାଷ୍ଟ ତ ପ୍ରଥମତଃ କଳାବଜାରୀ ରୋକିବା ପାଇଁ କରାଯାଇଛି। ଆଉ 50 ଲିଟର ଯେଉଁ କରାଯାଇଛି, ଆଜିକାଲି ତ ପ୍ରାୟ ବହୁତ କମ୍ ପରିମାଣର ଗାଡ଼ି ଯେଉଁଟାକି 50 ଲିଟରରୁ ଏବଭ ଧରିବ, ବହୁତ ପରିମାଣର କମ୍ ଗାଡ଼ି ଆସୁଛନ୍ତି, ବେଶୀ ଏମିତି ଗାଡ଼ି ଆସେ ନାହିଁ। ଆଉ ଯେଉଁ 500 ଲିଟର 50 ଲିଟର ଆମେ କରିଛୁ, ମୋତେ ଯାହା ଲାଗେ ଏ କଳାବଜାରୀ ରୋକିବା ପାଇଁ ଏସବୁ ଜିନିଷକୁ କରାଯାଇଛି।
ବର୍ତ୍ତମାନ ସମୟରେ ତେଲର କିଛି ଅଭାବ ରହୁଛି କି? ଆପଣ ଅଭାବ ଅନୁଭବ କରୁଛନ୍ତି କି? ଯୁଦ୍ଧ ଚାଲିଛି, ତୈଳ ସଙ୍କଟ କଥା, ଗ୍ୟାସ୍ ସଙ୍କଟ କଥା ଆମେ ଶୁଣିଛନ୍ତି। ଏଭଳି ଏକ ନିଷ୍ପତ୍ତି ବିଜ୍ଞପ୍ତି ଆକାରରେ ପ୍ରକାଶ ପାଉଛି, ଆପଣମାନଙ୍କୁ ନୋଟିଫିକେସନ ଆପଣଙ୍କ କତିକି ଆସୁଛି, ଏହାର କାରଣ କ'ଣ ବୋଲି ଆପଣ ଭାବନ୍ତି? ଆପଣ ତ କହୁଛନ୍ତି କଳାବଜାରୀର କଥା, ତେଲ କିଛି ସର୍ଟେଜ ରହିଛି?
ନାଇଁ, ଦେଖନ୍ତୁ, ତେଲ ବର୍ତ୍ତମାନ ଆମର ଆମେ ଯାହା ଯେଉଁ ଷ୍ଟେଜରେ ବର୍ତ୍ତମାନ ଅଛୁ, ଆମେ ତେଲର କେବେ ଅଭାବ ଅନୁଭବ କରିନାହୁଁ। ମଧ୍ୟପ୍ରାଚ୍ୟ ଯୁଦ୍ଧ କଥା ଯେଉଁ କହୁଛନ୍ତି, ସେ ଯାହା ବି ହଉ, ତେଲ ଆମ ପାଖରେ ଆସି କୌଣସି ମତେ ବି ପହଞ୍ଚି ଯାଉଛି। ତେଣୁ ମୋ କହିବା କଥା, ବର୍ତ୍ତମାନ ଏସବୁ ଜିନିଷକୁ ନେଇକରି ପ୍ୟାନିକ୍ ହେବା କିଛି ଆବଶ୍ୟକ ନାହିଁ।
ଯେଉଁ ମାନଙ୍କର ଅନେକ ଗୁଡ଼ିଏ ଗାଡ଼ି ଅଛି, 5ଟା 10ଟା ଗାଡ଼ି, ଏମିତି ବି ଅନେକ ଲୋକଙ୍କର ଅଛି, ଯେଉଁମାନେ ଟ୍ୟାଙ୍କର ସାହାଯ୍ୟରେ ବି ତେଲ ନେଇ ସେମାନଙ୍କ ଗାଡ଼ିକି ଫିଲିଂ କରୁଥିଲେ, ଏ ନିଷ୍ପତ୍ତି ପରେ ସେମାନେ ପ୍ରଭାବିତ ନିଶ୍ଚିତ ଭାବରେ ହେବେ।
ହଁ, ନିଶ୍ଚିତ ଭାବେ ପ୍ରଭାବିତ ନିଶ୍ଚିତ ଭାବରେ ହେବେ ସେମାନେ, କାହିଁକି ନା ଆମେ ଦଉନାହୁଁ କୌଣସି ବ୍ୟାରେଲ ହଉ କି 200 ଲିଟର ହଉ କି 500 ଲିଟର ହଉ, ଆମେ ସେଗୁଡ଼ାକ ଦଉନାହୁଁ କାହାକୁ।
କିଛି ଯେଉଁ ଡିଜେଲ ଗାଡ଼ି ଗୁଡ଼ିକ ରହିଛି ବା ପେଟ୍ରୋଲ ଗାଡ଼ି ଗୁଡ଼ିକ ରହିଛି, ଯେଉଁମାନଙ୍କର ଅଧିକ କ୍ଷମତା ଅଛି, 50 ଲିଟରରୁ ଅଧିକ ପେଟ୍ରୋଲ ଧରିବା କ୍ଷମତାର ଗାଡ଼ି ଯେଉଁଗୁଡ଼ିକ ଅଛି, ସେମାନେ ଯଦି ଆପଣଙ୍କୁ ଡିମାଣ୍ଡ କରିବେ ଅଧିକ ତେଲ ପାଇଁ, ସେମାନଙ୍କୁ କେମିତି ଆପଣ ହ୍ୟାଣ୍ଡେଲ କରନ୍ତି?
ଆମେ ତାଙ୍କୁ ହ୍ୟାଣ୍ଡେଲ କରୁଛୁ ପର୍ଟିକୁଲାର ଗୋଟିଏ ନୋଜଲରେ ଆମେ ତାଙ୍କୁ 50 ଲିଟର ଦେଇ ସାରିଲା ପରେ, ଦେନ୍ ଯଦି କଷ୍ଟମରଙ୍କ ରିକ୍ୱାରମେଣ୍ଟ ରହୁଛି, ତାକୁ ନେକ୍ସଟ ମେସିନ୍ କି ପୁଣି ବୁଲେଇକି ସେଥିରୁ ତାଙ୍କର ଯେଉଁ ଫୁଲଫିଲ୍ 10 ଲିଟର, 15 ଲିଟର ଯାହା ବି ତାଙ୍କର ଟ୍ୟାଙ୍କ ଫୁଲ୍ କରିବ ବା ଟ୍ୟାଙ୍କଟା ଯାହା ଯେତିକି ଲିଟରରେ ଫୁଲ୍ ହେବ, ସେତିକି ଲିଟର ପୁଣି ନେକ୍ସଟ ମେସିନ୍ରେ, ନେକ୍ସଟ ନୋଜଲରେ ଆମେ ଦେଇପାରୁଛୁ। କିନ୍ତୁ ଆମକୁ ଆଇଓସିଏଲ୍ ଯେଉଁ ଦେଇଛି ନୋଟିସ୍, ପର୍ଟିକୁଲାର ଗୋଟିଏ ନୋଜଲରୁ ଆମେ 50 ଲିଟର ଅଧିକା ଦେଇପାରିବୁ ନାହିଁ।
ବର୍ତ୍ତମାନ ସମୟରେ ଯେତେବେଳେ ଏ ନୋଟିସ୍ ଆସିଛି, ଅନେକ ଲୋକ ପ୍ୟାନିକ୍ ହେଉଛନ୍ତି। ଏଭଳି କାହିଁକି ଆଇଓସିଏଲ୍ ନିଷ୍ପତ୍ତି ନେଲା? ତେଲର ସଙ୍କଟ ଆସିଗଲା କି? ତେଲ ଆଉ ମିଳିବ ନାହିଁ କି? ଯଦି ତେଲ ସଫିସିଏଣ୍ଟ ଅଛି, ଏଭଳି ନିଷ୍ପତ୍ତି କାହିଁକି ନିଆଗଲା? ଏମିତି ଅନେକ କଥା ଲୋକମାନଙ୍କ ଭିତରେ ଚର୍ଚ୍ଚା ହେବା ଆରମ୍ଭ ହୋଇଯାଇଛି ଏ ବିଜ୍ଞପ୍ତି ପରେ। ଆଉ ଆକୁ ନେଇକି ଯେଉଁମାନେ ପ୍ୟାନିକ୍ ହେଉଛନ୍ତି, ତାଙ୍କୁ କ'ଣ କହିବାକୁ ଚାହେଁ?
ତାକୁ ନେଇକି ପ୍ୟାନିକ୍ ହେବାର କିଛି ଆବଶ୍ୟକତା ନାହିଁ, କାରଣ ଯେହେତୁ ଆମେ ଏଇ ସେକ୍ଟରରେ କାମ କରୁଛୁ, ଆମେ ଏ ପର୍ଯ୍ୟନ୍ତ ତେଲର ଅଭାବ କିଛି ଅନୁଭବ କରିନାହୁଁ। ତେଣୁ ଏଇ ସାଧାରଣ ଇଏକୁ ନେଇକରି ଏତେ ପ୍ୟାନିକ୍ ହେବା କିଛି ଆବଶ୍ୟକ ନାହିଁ।
ତେଲ ସଫିସିଏଣ୍ଟ?
ସଫିସିଏଣ୍ଟ ତେଲ, ବର୍ତ୍ତମାନ ସଫିସିଏଣ୍ଟ ତେଲ ଆଭେଲେବୁଲ୍ ଅଛି, କିଛି ଆବଶ୍ୟକ ନାହିଁ ପ୍ୟାନିକ୍ ହେବାର।
ଆପଣ ଶୁଣୁଥିଲେ ରମେଶ ଚନ୍ଦ୍ର ଭାରତୀଙ୍କ ପ୍ରତିକ୍ରିୟା, ଯିଏ ଇଣ୍ଡିଆନ୍ ଅଏଲର ମ୍ୟାନେଜର ଅଛନ୍ତି ଖଣ୍ଡଗିରି ପେଟ୍ରୋଲ ପମ୍ପର। ତାଙ୍କ କହିବା କଥା, ଏଭଳି ନିଷ୍ପତ୍ତି ଆଇଓସିଏଲ୍ ନେବା ପଛର କାରଣ ହେଉଛି କଳା ବଜାରୀକୁ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। କୌଣସି ପ୍ରକାର ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ସମ୍ପୂର୍ଣ୍ଣ ଭାବରେ ତେଲ ମହଜୁଦ ଅଛି ଏବଂ ଲୋକମାନଙ୍କର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ତୈଳ କମ୍ପାନୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ଅଛନ୍ତି। ଯଦିଓ ମଧ୍ୟପ୍ରାଚ୍ୟର ଯୁଦ୍ଧ ସ୍ଥିତି ପାଇଁ ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି ହେଇଛି, ସେ ସବୁ ସମସ୍ୟା ଗ୍ରାଉଣ୍ଡରେ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଅନୁଭବ କରିନାହାନ୍ତି ଏବଂ ଏ ଯେଉଁ ବିଜ୍ଞପ୍ତି ଆସିଛି, ତାକୁ ନେଇକି ସାଧାରଣ ଲୋକ ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।